ଯେଉଁ ଲୋକମାନଙ୍କ କୁଣ୍ଡଳୀରେ ଗ୍ରହଦୋଷ ଥାଏ, ସେମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଗ୍ରହଦୋଷ ଦୂର କରିବା ପାଇଁ ଶିବପୁରାଣରେ ଅନେକ ଉପାୟ ରହିଛି, ଯାହା ଅନୁସାରେ ସପ୍ତାହର କେଉଁ ବାରରେ କେଉଁ ଉପାୟ ଆପଣାଇବାକୁ କୁହାଯାଇଛି। ଏବେ ଜାଣନ୍ତୁ କେଉଁ ଦିନ ପାଇଁ କେଉଁ ନିୟମ। ରବିବାରର ଅଧିପତି ଦେବତା ହେଉଛନ୍ତି ସୂର୍ଯ୍ୟ। ସେ ସବୁବେଳେ ଭଲ ସ୍ୱାସ୍ଥ୍ୟ ପ୍ରଦାନ କରିଥାନ୍ତି। ତାଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଦିନ ଗାଧୋଇବା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ରବିବାରଠାରୁ ଏହି କାମ ଆରମ୍ଭ କରିବା ସହ କୌଣସି ଗରିବକୁ ଗୁଡ଼ ଦାନ କରନ୍ତୁ। ସୋମବାର ହେଉଛି ଚନ୍ଦ୍ରଙ୍କ ଦିନ। ସମ୍ପତ୍ତିର ଦାତା ଚନ୍ଦ୍ର ଅଟନ୍ତି। ଏହି ଦିନ କୌଣସି ଗରିବକୁ ଡାକି ଭୋଜନ କରାନ୍ତୁ। ଆଉ ଭୋଜନକୁ ଶୁଦ୍ଧ ଘିଅରେ ପ୍ରସ୍ତୁତ କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ମଙ୍ଗଳବାରର ଅଧିପତି ଦେବତା ହେଉଛନ୍ତି ମଙ୍ଗଳ ଗ୍ରହ। ସେ ସର୍ବଦା ରୋଗ ଦୂର କରନ୍ତି। ତାଙ୍କୁ ପ୍ରସନ୍ନ କରିବା ପାଇଁ ମଙ୍ଗଳବାର ଦିନ ମହାକାଳୀଙ୍କ ପୂଜା କରନ୍ତୁ। ଏହା ସହ କୌଣସି ଗରିବକୁ ଖାଇବାକୁ ଦିଅନ୍ତୁ। ବୁଧବାରର କାରକ ଗ୍ରହ ହେଉଛନ୍ତି ବୁଧ। ଏହି ଗ୍ରହ ବୁଦ୍ଧିର ସ୍ୱାମୀ ଅଟନ୍ତି। ବୁଧବାରରେ ଭଗବାନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ କ୍ଷୀରରେ ପ୍ରସ୍ତୁତ ଭୋଗ ଲଗାନ୍ତୁ। ଏହା ସହ ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ବୁଧ ଦେବତା ପ୍ରସନ୍ନ ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଗୁରୁବାରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ସେ ଆୟୁ ବୃଦ୍ଧି କରିଥାନ୍ତି। ତାଙ୍କୁ ପ୍ରସନ୍ନ କରିବା ପାଇଁ ଗୁରୁବାରରେ ବସ୍ତ୍ର ଓ କ୍ଷୀରରେ ନିଜ ଇଷ୍ଟଦେବଙ୍କୁ ପୂଜା କରନ୍ତୁ। ଶୁକ୍ର ଗ୍ରହ ସୁଖ ସୁବିଧାର କାରକ ଅଟନ୍ତି। ତାଙ୍କୁ ପ୍ରସନ୍ନ କରିବା ପାଇଁ ଶୁକ୍ରବାର ଦିନ କୌଣସି ଗରିବ ମହିଳାଙ୍କୁ ସଧବାଙ୍କ ଜିନିଷ ଓ ଅନ୍ନ ଦାନ କରନ୍ତୁ। ଶନିବାରର କାରକ ଗ୍ରହ ହେଉଛନ୍ତି ଶନିଦେବ। ସବୁବେଳେ ସେ ମୃତ୍ୟୁର ଭୟ ଦୂର କରିଥାନ୍ତି। ତାଙ୍କୁ ପ୍ରସନ୍ନ କରିବା ପାଇଁ ଶନିବାର ଦିନ ଶିବଲିଙ୍ଗରେ ରାଶି ଚଢ଼ାନ୍ତୁ। ଏହା ସହ ଗରିବଙ୍କୁ ଭୋଜନ ଓ ତେଲ ଦାନ କରନ୍ତୁ।